ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଆଲୋଚନା କରିଥିଲେ ଦୀପାବଳି ଆମେ କେବେ ପାଳନ କରିବା, ଦୀପାବଳିରେ ଦୀପଦାନ କେମିତି କରିବା, ଦୀପଦାନ କରିବାର ମନ୍ତ୍ର କ'ଣ ରହିଛି ଏବଂ ପୟାଶ୍ରାଦ୍ଧ ଆମେ କେବେ କରିବା, ବଡ଼ ବଡ଼ୁଆକୁ ଆମେ କେମିତି ଡାକିବା, ବହୁତ କଥା ଆମେ ଆଲୋଚନା କରିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଆଜି ଆମେ ଏକ ସୁନ୍ଦର ଟପିକ ଡିସ୍କସନ କରିବା। ଗୋଟେ ସ୍ପେଶାଲ ଟପିକ ଆପଣଙ୍କ ପାଇଁ ନେଇକି ଆସିଛି। ଟପିକ ହେଉଛି
ଧନତେରସର_ମହା_ଉପାୟ।
ଯେଉଁ ଉପାୟ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆମ ଘର ଉପରେ ରହିବ, ଆମ ଉପରେ ରହିବ, ଆମ ପରିବାରର ସମସ୍ତ ସଦସ୍ୟଙ୍କ ଉପରେ ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ରହିବ। ଆଜି ଏତେ ସବୁ କଥା ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଟପିକକୁ ଯିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ କରିବା ଦ୍ୱାରା ବା ନୋଟିଫିକେସନ ବେଲକୁ ପ୍ରେସ୍ କରିବା ଦ୍ୱାରା ଯେତେବେଳେ ଚ୍ୟାନେଲରେ ଯେକୌଣସି ଟପିକ୍ ମୁଁ ଅପଲୋଡ କରିବି, ତାର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣ ଆରାମସେ ଉକ୍ତ ଭିଡ଼ିଓକୁ ଦେଖିପାରିବେ। ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, କିଛି ନୂଆ ଟପିକ୍ ବାବଦରେ ଆପଣ ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ସବୁଦିନ ଭଳି ଆଜି ମଧ୍ୟ ଆପଣଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆପଣଙ୍କୁ କହିବି ଗୋଟେ ଛୋଟ ପ୍ରତିକାର, ଗୋଟେ ଛୋଟ ଉପାୟ କରିବେ, ସବୁଦିନ ପାଇଁ ମନେ ରଖିଥିବେ କି ଆଷ୍ଟ୍ରୋ ପାରାଡାଇସରେ ଗୋଟେ ଟପିକ ଅପଲୋଡ କରାଯାଇଥିଲା। ତ ଏଇ ଦିନ ଆପଣ କ'ଣ ଏମିତି କରିବେ ଯାହାଦ୍ୱାରା କି ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଶୁଭପ୍ରଦ ରହିବ, ମା ଲକ୍ଷ୍ମୀଙ୍କର ଅଜସ୍ର କୃପା ଦୃଷ୍ଟି, ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ରହିବ। ଆସନ୍ତୁ ଜାଣିବା। ଏମିତି ଏକ ପୁଣ୍ୟ କାମ କରିବା ଯାହାର 100 ଗୁଣା ପୁଣ୍ୟ ଫଳ ଆମ ଜୀବନରେ ଆମେ ଭୋଗ କରିବା। ଦର୍ଶକ ବନ୍ଧୁ, କିଛି ସାମଗ୍ରୀ ମୁଁ ଆପଣଙ୍କୁ କହିବି, ମନେ ରଖନ୍ତୁ ବା ନୋଟ୍ କରି ଦିଅନ୍ତୁ। ସାମଗ୍ରୀ କିଛି ଆପଣ ଯୋଗାଡ଼ କରିବାକୁ ପଡ଼ିବ। ଆପଣ ଅଧ ମିଟର ଲାଲ କପଡ଼ା, କଳା ହଳଦୀ ଖଣ୍ଡେ, ସିନ୍ଦୁର, ଗୋଟେ ସିଲଭର କଏନ୍, ଗୋଟେ ରୂପା ଟଙ୍କା, 5ଟି ଲବଙ୍ଗ, 5ଟି ଗୋମତୀ ଚକ୍ର, ଏତିକି ଆପଣ ଯୋଗାଡ଼ କରିବେ। 5ଟି ରେଡ୍ ରୋଜ୍, ଲାଲ ଗୋଲାପ ଆପଣ ଯୋଗାଡ଼ କରିବେ। ଏ ସମସ୍ତ ଦ୍ରବ୍ୟକୁ ଯେଉଁ ଅଧ ମିଟର ଲାଲ କପଡ଼ା ଆପଣ ଆଣିଥିବେ, ତା ଭିତରେ ଭରିଦେବେ। କ'ଣ କ'ଣ ଭରିବେ? ଅଧ ମିଟର ଲାଲ କପଡ଼ା ଭିତରେ 5ଟି ଗୋମତୀ ଚକ୍ର, 5ଟି ଲବଙ୍ଗ, ଖଣ୍ଡେ କଳା ହଳଦୀ, ସିନ୍ଦୁର, ରୂପା ଟଙ୍କା ଲାଲ କପଡ଼ାରେ ଆପଣ ବାନ୍ଧି ଦିଅନ୍ତୁ। ସକାଳୁ ଆପଣ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରି ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ ନିଶ୍ଚିତ କରନ୍ତୁ। ତାପରେ ଆପଣ ପୂଜାରେ ବସନ୍ତୁ। ଗୋଟେ ଶୁଦ୍ଧ ପିଢ଼ାପଟା ଆପଣ ଧୋଇ ଦିଅନ୍ତୁ। ପିଢ଼ାପଟା ଉପରେ ସେ ଯେଉଁ ଲାଲ କପଡ଼ାରେ ଆପଣ ଯେଉଁ ପୁଟୁଳି ବାନ୍ଧିଥିବେ, ପୁଡ଼ା ବାନ୍ଧିଥିବେ, ତାକୁ ରଖିବେ। ଧୂପ ଦୀପ ଆପଣ ଲଗେଇବେ। ଆପଣଙ୍କର ପୂଜା ଘରେ ମଧ୍ୟ କରିପାରିବେ। ପିଢ଼ାପଟା ଉପରେ ପୁଟୁଳିକୁ ରଖନ୍ତୁ। ଆପଣ ଆସନ ପକେଇ ପୂର୍ବାଭିମୁଖୀ ବା ଉତ୍ତରାଭିମୁଖୀ ବସିଯାଆନ୍ତୁ। ପୂର୍ବକୁ ମୁହଁ କରି ବସନ୍ତୁ, ନତୁବା ଉତ୍ତରକୁ ମୁହଁ କରି ବସନ୍ତୁ। ଗୋଟେ ଗାଈ ଘିଅର ଆପଣ ଦୀପ ଲଗାନ୍ତୁ, କିଛି ଧୂପ ଲଗାନ୍ତୁ, ଝୁଣା ଧୂପ ଲଗାନ୍ତୁ। ଅଗରବତୀକୁ ଆପଣ ଲଗାନ୍ତୁ ନାହିଁ, ଝୁଣା ଧୂପ ଆପଣ କିଛି କରନ୍ତୁ। ଗାଈ ଘିଅର ଦୀପଟେ ଜାଳନ୍ତୁ। ଗାଈ ଘିଅର ଦୀପ ସଂଯୋଗ କରିସାରିବା ପରେ, ଝୁଣା ଧୂପ ଆପଣ ଦେଇସାରିବା ପରେ ଗୋଟେ ମନ୍ତ୍ର ମୁଁ କହୁଛି ଦର୍ଶକ ବନ୍ଧୁ, ମନ୍ତ୍ରଟି ମନେ ରଖନ୍ତୁ। ମା ଲକ୍ଷ୍ମୀଙ୍କର ଗୋଟେ ସୁନ୍ଦର ମନ୍ତ୍ର, ଓମ୍ ହ୍ରୀಂ ଶ୍ରୀಂ ହ୍ରୀಂ ମହାଲକ୍ଷ୍ମୀ ନମଃ। ଏଇ ମନ୍ତ୍ରଟିକୁ ରୁଦ୍ରାକ୍ଷ ମାଳରେ 3 ମାଳା ଜପ କରନ୍ତୁ। ମନ୍ତ୍ରଟି ଆଉ ଥରେ କହୁଛି, ସ୍କ୍ରିନରେ ମଧ୍ୟ ଦେଇଛି, ଆପଣ ଦେଖି ନିଅନ୍ତୁ। ଓମ୍ ହ୍ରୀಂ ଶ୍ରୀಂ ହ୍ରୀಂ ମହାଲକ୍ଷ୍ମୀ ନମଃ। ଏଇ ମନ୍ତ୍ରକୁ ଆପଣ ରୁଦ୍ରାକ୍ଷ ମାଳରେ 3 ମାଳା ଜପ କରନ୍ତୁ। ଏକ ମାଳା 108 ଥର, ତେଣୁ 108 ଥର ଆପଣ 3 ମାଳା କରିବେ। ଜପ କରିସାରିଲା ପରେ ଆପଣଙ୍କର ଶକ୍ତି ସାମର୍ଥ୍ୟ ଅନୁସାରେ ଟିକେ ଘୃତାହୁତି ଦେବେ। ଆହୁତି ଟିକେ ନିଶ୍ଚିତ ଆପଣ ପ୍ରଦାନ କରନ୍ତୁ। ଆପଣ ପୁରୋହିତଙ୍କୁ ଡାକିବା ଦରକାର ନାହିଁ, ବ୍ରାହ୍ମଣକୁ ଡାକିବା ଦରକାର ନାହିଁ, ନିଜେ ନିଜେ।
ବାଲିର ଗୋଟେ ବେଦୀ କରିଦିଅନ୍ତୁ, ତାପରେ ଆମ୍ବ କାଠକୁ ଖଞ୍ଜି ଦିଅନ୍ତୁ। ଗାଈ ଘିଅରେ ଆପଣ ଟିକେ ଆହୁତି କରିବେ। ଆପଣ କହିବେ ମନ୍ତ୍ର ଜାଣିନି, କିଛି ମନ୍ତ୍ର ଦରକାର ନାହିଁ। ମୁଁ କହିଲି ଏଇ ଯୋଉ ଲକ୍ଷ୍ମୀଙ୍କର ମନ୍ତ୍ର କହିଲି, ଓಂ ହ୍ରିଂ ଶ୍ରୀଂ ହ୍ରିଂ ମହାଲକ୍ଷ୍ମୀ ନମ ସ୍ୱାହା, ଲକ୍ଷ୍ମୀଙ୍କ ନାଁରେ 108 ଆହୁତି ଦିଅନ୍ତୁ। ଏଇ ଯୋଉ ମନ୍ତ୍ର ଆପଣ ଏଇ ମନ୍ତ୍ରରେ ଆପଣ ଦେଇପାରିବେ, ଗାୟତ୍ରୀ ମନ୍ତ୍ରରେ ଦେଇପାରିବେ। କିଛି ମନ୍ତ୍ର ଯଦି ଆପଣଙ୍କୁ ଜଣା ନାହିଁ, ଓಂ ଓಂ ପ୍ରଣବକୁ ଉଚ୍ଚାରଣ କରି ଆପଣ ଆହୁତି ଟିକେ ଦିଅନ୍ତୁ, କୋଟି ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତ ହେବ। 108 ଥର ମା ଲକ୍ଷ୍ମୀଙ୍କୁ ଆହୁତି ପ୍ରଦାନ କରନ୍ତୁ। ଲକ୍ଷ୍ମୀଙ୍କୁ ଆହୁତି ଦେଇ ସାରିଲା ପରେ ଯେଉଁ ପୁଡ଼ାଟା ଆପଣ ବାନ୍ଧିଥିବେ ତାକୁ ଆପଣ ଆପଣଙ୍କର ଧନ ରଖୁଥିବା ସ୍ଥାନରେ ଆପଣ ଗଡରେଜରେ ରଖନ୍ତୁ, ଲକରରେ ରଖନ୍ତୁ, ଆପଣ ଯେଉଁଠି ଆପଣ ଧନ ରଖୁଛନ୍ତି ସେଠି ରଖିପାରିବେ। ଯଦି ଆପଣ ଚାହିଁବେ କି ମୁଁ ମୋର ବିଜନେସ୍ ସେଣ୍ଟରରେ ରଖିବାକୁ ଚାହିଁବି, ଅତି ବଢ଼ିଆ। ଆପଣ ଆପଣଙ୍କର ବାଣିଜ୍ୟ ପ୍ରତିଷ୍ଠାନରେ ରଖିଦିଅନ୍ତୁ, ଆପଣ କ୍ୟାସ୍ ଡ୍ରରେ ରଖିଦିଅନ୍ତୁ, ଆପଣଙ୍କର କମ୍ପାନୀରେ ରଖନ୍ତୁ, ଆପଣଙ୍କର ଫ୍ୟାକ୍ଟ୍ରିରେ ରଖନ୍ତୁ, ଆପଣଙ୍କର ଦୋକାନରେ ରଖନ୍ତୁ, ଯେଉଁଠି ବି ରଖନ୍ତୁ, ପ୍ରଭାବ ନିଶ୍ଚିତ ଆପଣଙ୍କ ଉପରେ ପଡ଼ିବ। ହଁ, ପ୍ରତ୍ୟେକ ଦିନ ଆପଣ ଯେତେବେଳେ ଆପଣ ଦୋକାନ ଖୋଲିବେ ବା ଆପଣଙ୍କର ବିଜନେସ୍ ସେଣ୍ଟର ଖୋଲିବେ, ଅଗାଧୁଆ କେବେ ଖୋଲିବେନି, ଗାଧେଇ ଖୋଲିବେ ଏବଂ ସବୁଦିନ ଟିକେ ସେ ଯେଉଁ ପୁଡ଼ା ଆପଣ ରଖିଥିବେ ଫୁଲ ପାଣି ଦେଇକରି ଧୂପ ଟିକେ ଦେବେ। ଆଉ ଦେଖିବେ କିଭଳି ଭାବରେ ଆପଣଙ୍କ ଲାଇଫରେ ମିରାକିଲ୍ ହେଉଛି। ଲକ୍ଷ୍ମୀଙ୍କର ଅଜସ୍ର କୃପା ଆପଣଙ୍କ ଉପରେ ରହିବ। ଏହାପରେ ଆପଣ କିଛି ଦାନ କରିବେ। ଦାନ କ'ଣ କରିବେ, କାହାକୁ ଦାନ କରିବେ ନା ଆପଣ ବ୍ରାହ୍ମଣ, କୁଳପୁରୋହିତ, ମନ୍ଦିରର ପୂଜକ, କୌଣସି ଭିକାରୀ ବା ଦୀନ ଦୁଃଖୀ ଗରିବ ଶ୍ରେଣୀର ଲୋକମାନଙ୍କୁ ଆପଣ କିଛି ଦାନ କରନ୍ତୁ। କ'ଣ ଦାନ କରିବେ ମନେ ରଖନ୍ତୁ, କିଛି ମିଷ୍ଟାନ୍ନ, ପାମ୍ପଡ଼, ଗ୍ରୀନ୍ ଭେଜିଟେବଲ୍, ତା ସହିତ ବସ୍ତ୍ର ଖଣ୍ଡେ, କିଛି ସୁନା କି ରୂପା, ତା ସହିତ କିଛି ଦକ୍ଷିଣା ଦାନ କରନ୍ତୁ। ଜୀବନ ଯାକର ଯେତେ ଆପଣ ପୁଣ୍ୟ ଅର୍ଜନ କରିଛନ୍ତି, 100 ଗୁଣା ପୁଣ୍ୟ ଫଳ ଆପଣ ଭୋଗ କରିବେ। ଖାଲି ସୁନା ଘରକୁ କିଣି ଆଣିଲେ ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଘର ଉପରେ ପଡ଼ିବ, ଏହା ଭାବିବା ଭୁଲ। ଆପଣଙ୍କ ପାଖରେ ଟଙ୍କା ଅଛି, ଆପଣ ସୁନା ଘରକୁ କିଣି ଆଣିଲେ, ମୋ ପାଖରେ ଟଙ୍କା ନାହିଁ, ତା ପାଖରେ ଟଙ୍କା ନାହିଁ, ସେ ସୁନା କିଣିପାରିବ ନାହିଁ, ତାକୁ କ'ଣ ଲକ୍ଷ୍ମୀଙ୍କର କୃପା ମିଳିବନି? ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ତାଙ୍କ ଘର ଉପରେ ପଡ଼ିବନି? ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି କିଛି ଡାଉଟ୍ ଥାଏ, ଯଦି କିଛି କ୍ୱେଶ୍ଚିନ୍ ଆପଣଙ୍କ ମନରେ ଥାଏ ବା ନୂଆ କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ନିଶ୍ଚିତ ଭାବରେ ମୁଁ ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର ଦେବି। ଆପଣ ଯେଉଁ ଟପିକ୍ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରିବି ବହୁତ ବହି ରେଫର କରି ଖୋଜି ତାର ସଲ୍ୟୁସନ୍, ତାର ଟପିକ୍ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଳା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖୁ। ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ସଦୈବ ବଜାୟ ରହୁ, ଏତିକି ମୋର କାମନା ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।